ତ ଭାଇ, ଯେତେ ବି କଷ୍ଟ କାମ କରୁଥିବ କି କାମ ଫାମ ଯାହା ବି କରୁଥିଲେ କି, ଯଦି ଆପଣମାନେ ରାତିରେ ବୁଲିବେ ନା, ଏଇ ରାତି 1 2ଟା ବେଳକୁ ଯଦି ଆପଣମାନେ ବୁଲିବେ ବାଇକ୍ରେ, ତାହେଲେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଉଛି। ଆଉ ଦୁଇ ତିନି ଜଣ ହେଇକି ସାଙ୍ଗ ହେଇକି ବୁଲିବେ, ଆଟଲିଷ୍ଟ 2 ଜଣ ହେଇକି ବୁଲିଲେ ବି ଚଳିବ। ତାପରେ କିନ୍ତୁ ମାଇଣ୍ଡଟା ଫ୍ରେଶ୍ ହେଇଯାଉଛି ଆଉ ଲାଗୁନି ଯେ ଆପଣ ଦିନ ବେଳା କିଛି କଷ୍ଟ କାମ କଲା ଭଳିଆ ଲାଗୁନି ମୂଳରୁ। ମାଇଣ୍ଡ ପୁରା ଥଣ୍ଡା ଥଣ୍ଡା ଲାଗୁଛି, କୁଲ କୁଲ ଲାଗୁଛି ଆଉ ପୁରା ଫ୍ରେଶ୍ ଲାଗୁଛି। ଆଉ ଆପଣଙ୍କ ଭିତରୁ ଯିଏ ବି ଟିକେ ଟ୍ରାଏ କରିବେ, ରାତିରେ ବୁଲିବା ପାଇଁ ଟ୍ରାଏ କରିବେ ବାଇକ୍ରେ। ରାତି 2ଟା ବେଳକୁ ବୁଲିଲେ ଆହୁରି ମଜା ଲାଗିବ। ଆଉ 12ଟା 1 ବେଳକୁ ବୁଲିଲେ ବି ଚଳିବ, 11ଟାରେ ବୁଲିଲେ ବି ଚଳିବ, କିନ୍ତୁ 2ଟା ଆଡ଼କୁ ଟିକେ ବେଶୀ ମଜା। ଆଉ କିନ୍ତୁ ଯିଏ ଡରୁଥିବେ ତାକୁ ମଜା ଲାଗିବନି। ସେ ତ ଭୟରେ ଖାଲି ଥରିବ ଆଉ ଭୂତ ପ୍ରେତ ଆଉ ବାଘ ଭାଲୁ ସାପ ବୋଲି ଭାବିକି ମାଇଣ୍ଡରେ। ଆଉ ଏମିତିରେ ବି ସେଗୁଡ଼ାକ ସାମ୍ନାକୁ ଆସିପାରନ୍ତି, ଦରକାର ପଡ଼ିଲେ କି ସମୟ ଆସିଲେ ସାମ୍ନାକୁ ଆସିପାରିବେ ଭୂତ ପ୍ରେତ, କିନ୍ତୁ ସବୁବେଳେ ନୁହଁ। ଦେଖନ୍ତୁ, ପୁରା ସୁନସାନ ଲାଗୁଛି, ମାଇଣ୍ଡ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏଇଟା ପୁଣି ଖରା ଦିନ, ଖରା ଦିନରେ ପୁରା ମାଇଣ୍ଡ ପୁରା ଥଣ୍ଡା ହେଇଗଲାଣି, ଦେହ ହାତ ବି ସବୁ ଥଣ୍ଡା ହେଇକି ପୁରା ଚିଲ୍ ଲାଗୁଛି। ଆଉ ତୋତେ କେମିତି ଲାଗୁଛି? ଭଲ ଅଛି ନାଇଁ? ଆଉ ଏବେ ଯାଇକି ଯଦି ଆମେ ଘରେ ଯାଇକି ପୁଣି ଶୋଇ ପଡ଼ିବୁ, ବସିବୁ ଯାଇକି, ତାପରେ ଟିକେ ଦେଖିବ ମାନେ ପୁରା ଗରମ ଲାଗିବ, ଅବାଗିଆ ଲାଗିବ। ଆଉ କିନ୍ତୁ ଯୋଉ ଏ ସଫରଟା ଆମେ ଯାଉଛୁ, ସଫର ଯୋଉ ଯାଉଛୁ, ସଫର ଯାହା ଆମେ ଯାଉଛୁ ବାଟରେ ଯୋଉ, ଏଇଟା ହିଁ ମଜା। ଆମେ ଯାଉଛୁ ପୁରା ଅନ୍ଧାରରେ, ଦେଖନ୍ତୁ, ରାତି 2ଟାରେ, ୟାର ମୋର 2 ଜଣ। ଆଉ ଗୋଟେ ପିଲା ଆସିଥିଲା, ସେ ଭୁବନେଶ୍ୱର ଗଲା, ଜଣେ ଭାଇଟେ। ଆଉ କୁହନ୍ତି ଯେ କ'ଣ ମାନେ ଭୂତ ବାହାରେ ବୋଲି ଆଉ ଭାଲୁ ବି ବାହାରେ ବୋଲି କୁହନ୍ତି। ଦେଖିବା ଆଜି ଆମ ହାବୁଡ଼ରେ କିଛି ପଡୁଛି ନା ନାହିଁ। ମୋବାଇଲ କ୍ୟାମେରା ମୁଁ ଏମିତି ହିଁ ରେକର୍ଡ଼ିଂ କରିକି ଯିବି। ଆଉ ଯଦି ହାବୁଡ଼ରେ ପଡ଼ିଗଲା ତାହେଲେ ଦେଖେଇ ଆପଣମାନେ ଦେଖିବେ ତ ଆପେ ଆପେ। ଆଉ ରାସ୍ତା ଦେଖେଇବା ଟିକେ। ପଛରେ ଗୋଟେ କ'ଣ ଗାଡ଼ି ଆସିଲାଣି ଗାଇସ୍, ପଛରେ ଗୋଟେ ଗାଡ଼ି ଆସିଛି। ଆଉ ଏପଟେ କୁହନ୍ତି ଯେ କ'ଣ ଚୋର ଫୋର ବି ଆସିଲେଣି, କ'ଣ ମାନେ କିଡ଼ନୀ ଫିଡ଼ନୀ ଆଖି ଗାଡ଼ି ଆମେ କହୁଥିଲେ ଯେ ପଛରେ ଗୋଟେ ଗାଡ଼ି ଆସୁଛି, ସେ ଭିତରୁ ସେମାନେ ଆସୁନା କ'ଣ କେଜାଣି ଚୋର ଫୋର, କନଫର୍ମ ନାହିଁ। ଚୋର ଫୋର ଟିକେ ନ ହେଇଥାନ୍ତୁ, କାହିଁକିନା ଆମେ 2 ଜଣ ହେଇଯାଉଛୁ ସ୍ଲୋ ସ୍ଲୋ। ଚୋର ନା କ'ଣ?
କୁକୁଡ଼ିର।
ଓହୋ।
ଘରେ କୁଆଡ଼େ ଯାଇଥିଲ ଭାଇ?
ଆକ୍ଚୁଆଲି ମୁଁ ଭାବୁଥିଲି ଚୋର କି ଜଣେ ଆସିଥିଲେ ଚୋରି ଫୋରି କରିବା ପାଇଁ ବୋଲି। ନାଇଁ, ଦେଖିଲା ବେଳକୁ ସେ ଆମ ଗାଁ ପାଖରେ ଜଣେ ଯାଉଥିଲେ, ଗୋଟେ ଲୋକଟେ ସେ ବାଇକ୍ରେ। ଠିକ୍ ଅଛି। କିଏ ଆସନ୍ତି କି ଆଉ ସାଇକେଲରେ?
ଡନ୍ ଦିଟା ଯାଉଛି, ଡନ୍।
ହାଁ?
ଡନ୍ ଦିଟା ଯାଉଛି, ଡନ୍।
ଡନ୍ ଦିଟା ଯାଉଥିଲେ ଯେ, ହେଲେ ଦିଟା ବାଇକ୍ ଦେଖିକି କିଛି କଲେନି ମତେ ଯାହା ଲାଗୁଛି। ମତେ ଡରିଗଲେ ମତେ ଦିଟା ବାଇକ୍ ଦେଖିକି, ଦି ଜଣ କିଏ ଯାଉଛନ୍ତି ବୋଲି ଭାବିକି, ଚାରି ଜଣ ବୋଲି।